ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲ ଥିବେ। ମୁଁ ବି ବହୁତ ଭଲ ଅଛି। Welcome to my mini vlog. ତ ଯେହେତୁ ଆପଣମାନେ ଜାଣିଥିବେ, ମୁଁ ଭିଡ଼ିଓ ପକାଇଥିଲି, ଶାଶୁ ଘରେ ଥିଲି। ତ ଶାଶୁ ଘରୁ କାଲି ଆସିଛି କଟକ। ତ ଏବେ କଟକରୁ ଭିଡ଼ିଓ ଆରମ୍ଭ ହେବ, ଆପଣମାନେ ଦେଖିବେ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଆଗକୁ ଆଗକୁ କ'ଣ ସବୁ ଚାଲିଛି। ଚାଲୋ। ତ ସାଙ୍ଗମାନେ, ମୁଁ ଏବେ ଗାଧେଇକି ରେଡ଼ି ହେଇକି ପଳେଇ ଆସିଛି, ମାନେ ଗାଧେଇ ସାରିକି ଆସିଛି। ତ ଚାଲନ୍ତୁ ଏବେ ସିନ୍ଦୁର ଲଗେଇବା। ଠାକୁର ପୂଜା ତ ଆମର ହେବନି, ଯେହେତୁ ଆମର ପୁଅ ହେଇଛି। ଦଶଯାତ୍ରା ନଗଲେ ହେବନି ଠାକୁର ପୂଜା। ତ ଆଜିକି ହେଲା 9 ଦିନ, କାଲିକି ଯିବ, ପରଦିନକୁ ଆମର ଠାକୁର ପୂଜା ହେବ। ତ ଚାଲନ୍ତୁ, ମୁଁ ତ ଗାଧେଇକି ପଳେଇ ଆସିଲିଣି, ସିନ୍ଦୁର ଲଗେଇବା। ଆଉ ଯେହେତୁ ପେଟ କାଟୁଛି, ସେଥିପାଇଁ ତ ଏବେ କିଛି ଖାଇବିନି। ଆଉ ଯାହା ବି ଖାଇବି ଆପଣମାନଙ୍କୁ ଦେଖେଇବି। ତ ଚାଲ, ତ ଚାଲନ୍ତୁ ଏଇଟା ଲଗେଇବା। ଆଉ ଆପଣମାନେ ତ ଦେଖିଛନ୍ତି ଏଇଟା କ'ଣ। ଲଗେଇକି ସିନ୍ଦୁର ଲଗେଇବା। ମେଡ଼ିକାଲରେ ରହିକି, ମାନେ 5 ଦିନ ମେଡ଼ିକାଲରେ ରହିକି ଯା ପାଖରେ ପୁରା ମାନେ ରାତି ଅନିଦ୍ରା ହେଇକି ମୁହଁଟା ଶୁଖି ଯାଇଛି। ତ ଚାଲନ୍ତୁ ସିନ୍ଦୁର ଲଗେଇବା ଆଉ ତାପରେ କ'ଣ କରିବା ଦେଖିବା। ତ ଜୋରେ କାଟୁଛି। ତ ମୁଁ ତ ଏବେ ସିନ୍ଦୁର ଲଗେଇକି ରେଡ଼ି ହେଇଯାଇଛି ସାଙ୍ଗମାନେ। ତ ଚାଲନ୍ତୁ, ଆଜି ତ କିଛି ଖାଇବିନି, କାହିଁକିନା ପେଟ ବହୁତ ଜୋରେ କାଟୁଛି। ତ ମୁଁ ତ ଏବେ ଘର ଆସିକି ବହୁତ ଘର ମାନେ ଓଳା ଓଳି, ପୋଛା ପୋଛି, ବାସନ ମଜା ମଜି, ପାଣି ରଖି ସବୁ କାମ ସାରି ଦେଇଛି। ତ ଚାଲନ୍ତୁ, ଏବେ ତ ରୋଷେଇ 8:30 ହେଇଛି। ମୁଁ ତ କ'ଣ ଖାଇବି ଜାଣିପାରୁନି, ପେଟ କାଟୁଛି। ପେଟ କଟା ଟିକେ କମିଲେ କ'ଣ ଖାଉଛି ଆପଣମାନଙ୍କୁ ଦେଖାଉଛି। ଖାଇସାରିକି ତାପରେ ଆମେ ରୋଷେଇ ପାଇଁ କ'ଣ, ମାନେ ରୋଷେଇ କ'ଣ କରିବା, ଆଗକୁ ଆଗକୁ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ, ଦେଖିବେ। ଚାଲୋ। ତ ସାଙ୍ଗମାନେ, ଏବେ ପରିବା ବାଲା ମଉସା ଆସିଲାଣି। ତ ଚାଲନ୍ତୁ ଦେଖିବା ମଉସା ଆଜି କ'ଣ ପରିବା ଆଣିଛି। ଚାଲନ୍ତୁ ଦେଖିବା କ'ଣ ମଉସା ପରିବା ନେଇକି ଆଇଛି। ଚାଲ ମଉସା, କ'ଣ ନେଇକି ଆଇଛୁ ମୋ ପାଇଁ ଆଜି?
ବାଇଗଣ, ବିନ୍ ଛୁଇଁ, ଭେଣ୍ଡି, ଶିମ, ବନ୍ଧାକୋବି, ମଟର ଛୁଇଁ, ଅମୃତଭଣ୍ଡା, ସଜନା ଛୁଇଁ, କଖାରୁ, କୋଶଳା ଶାଗ, ବିଲାତି, ଧନିଆ ପତ୍ର, ଗେଣ୍ଡୁ ଫୁଲ।
ଏଇଆକୁ ନେଇକି ଆଇଛୁ। ଆମ ମଉସା ଆଜି କେତେ ଭଲ ପରିବା ନେଇକି ଆଇଛି ଆଉ। ତ ସାଙ୍ଗମାନେ, ମଉସା ଆଜି ଭଲ କିଛି ପରିବା ନେଇକି ଆସିନଥିଲା, ସେଥିପାଇଁ ମୁଁ ପରିବା ରଖିନି। ଯାହା ବି ଘରେ ଅଛି ସେଇଟା ହିଁ ରୋଷେଇ ହେବ। ତ ଚାଲନ୍ତୁ ଏବେ ଭାତ ବସେଇବା। ଚାଲ। ତ ସାଙ୍ଗମାନେ, ମୁଁ ତ ଏବେ ଭାତ ବସେଇ ଦେଇଛି। ତ ଏପଟେ ଭାତ ବସିଛି, ସେପଟେ ଡାଲି ବସେଇଦେବା। ଚାଲ। ତ ସାଙ୍ଗମାନେ, ଏବେ ଭାତ ତ ଆମର ହେଇଗଲାଣି। ଦେଖନ୍ତୁ, ଭାତ ହେଇଗଲାଣି। ଚାଲନ୍ତୁ ଭାତ ଗାଳିବା, ଡାଲି ବସେଇବା। ତାପରେ କ'ଣ ମାନେ ଭଜା ହବ କି କ'ଣ ହବ, ଆଗକୁ ଆଗକୁ ଆପଣମାନଙ୍କୁ ଦେଖାଉଛି। ଚାଲ, ଚାଲନ୍ତୁ ଭାତ ଗାଳିଦେବା। ତ ସାଙ୍ଗମାନେ, ମୁଁ ଏଠି ଡାଲି ବସେଇ ଦେଇଛି। ଦେଖନ୍ତୁ, ଏଠି ଡାଲି ବସେଇ ଦେଇଛି। ତ ଡାଲି ହବା ଯାଏ ଆମେ ଅପେକ୍ଷା କରିବା। ତାପରେ କ'ଣ ହବ ଆପଣମାନଙ୍କୁ ମୁଁ ଦେଖାଉଛି। ଚାଲ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଛାତ ଉପରକୁ ଯିବା। ଛାତ ଉପରେ ଲୁଗାପଟା ଶୁଖେଇ ଦେଇକି ଆସିବା। ତାପରେ ଆସିଲେ କ'ଣ ଆଉ ଆଗକୁ ଆଗକୁ ରୋଷେଇ କରୁଛି, ଆପଣମାନଙ୍କୁ ଦେଖାଉଛି। ଚାଲ। ତ ସାଙ୍ଗମାନେ, ଚାଲନ୍ତୁ ଏବେ ଯିବା ଛାତ ଉପରକୁ, ଶୁଖେଇ ଦେଇକି ଆସିବା। ବହୁତ ଦିନ ପରେ ଆଜି କଟକରେ ଛାତ ଉପରେ କେତେ ସୁନ୍ଦର ଲାଗୁଛି। ତ ଛାତ ଉପରୁ ପଳେଇ ଆସିଲି କପଡ଼ା ଶୁଖେଇ ଦେବା ପାଇଁ। ତ ଚାଲନ୍ତୁ, ଶୁଖେଇ ସାରିକି ଆପଣଙ୍କ ସାଙ୍ଗେ କଥା ହେଉଛି। ଯେହେତୁ ଆଜି ମାଉସୀ ଆସିକି ଆଗୁଆ ଶୁଖେଇ ଦେଇକି ଯାଇଛି, ମୋତେ ଡାକିନି, ଶୁଖେଇ ଦିଏ, ଆପଣଙ୍କ ସାଙ୍ଗେ କଥା ହେଉଛି। ତ ସାଙ୍ଗମାନେ, ଏବେ କପଡ଼ା ଶୁଖା ତ ରେଡ଼ି ହେଇଯାଇଛି। ତ ଏବେ କପଡ଼ା ତ ମୁଁ ଶୁଖେଇ ସାରିଛି। ତ ଟିକେ ଆମେ ଏମିତି ଘିରି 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 ବୁଲି ଯିବା, ତାପରେ ତଳକୁ ଯିବା, ରୋଷେଇ କରିବା। ବହୁତ ଦିନ ପରେ କଟକରେ ଛାତ ଉପରେ ବୁଲିଲା ବେଳକୁ ବହୁତ ମଜା ଲାଗୁଛି, ଗାଁରେ ଥିଲି। ତ ଚାଲନ୍ତୁ ଯିବା, କ'ଣ ରୋଷେଇ ହେଉଛି ଆପଣମାନଙ୍କୁ ଦେଖାଉଛି। ଚାଲୋ। ତ ମୁଁ କପଡ଼ା ଶୁଖେଇକି ଏବେ ପଳେଇ ଆସିଲି। ଚାଲନ୍ତୁ ତଳକୁ ଯିବା। ତ ସାଙ୍ଗମାନେ, ଡାଲି ତ ହେଇଗଲାଣି। ତ ଚାଲନ୍ତୁ ଡାଲି ଛୁଙ୍କ କରିବା। ତ ସାଙ୍ଗମାନେ, ମୋ ଦେହ ଜମା ଭଲ ନାହିଁ, ମୁଁ ଆଉ କିଛି ବି କରିନି। ଆଳୁ ସିଝେଇ ଦେଇଛି ଆଉ ଡାଲି କରିଦେଇଛି। ମୋ ଦେହ ଜମା ବି ଭଲ ଲାଗୁନି, ପେଟ କାଟୁଛି। ତ ମୋ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।